ମୁନିଗୁଡ଼ା ସାମ୍ବାଦିକ ସଂଘର ଗଣଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳର ସମସ୍ତ ସାମ୍ବାଦିକ ବିଭିନ୍ନ ଦାବି ନେଇ ସରକାରୀ କାର୍ଯ୍ୟକ୍ରମ ବର୍ଜନ କରି ମୁନିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ଗତ କିଛି ଦିନ ଧରି ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଆକ୍ରମଣର ଶିକାର ହେବାକୁ ପଡ଼ୁଛି, ତାର ପ୍ରତିବାଦ କରି, ମୁଖ୍ୟତଃ ତାର ପ୍ରତିବାଦ କରି ଆଜି ଆମେ ମୁନିଗୁଡ଼ାର ଯେଉଁ ଶହୀଦ ଲକ୍ଷ୍ମଣ ନାୟକର ଯେଉଁ ମୂର୍ତ୍ତି ତଳେ ଆଜି ଆମେ ପ୍ରତିବାଦ ଶାନ୍ତି।
ରାଜ୍ୟ ସରକାର ସାମ୍ବାଦିକ ଆଇନ ପ୍ରଣୟନ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ବୀମା ସୁରକ୍ଷା କାର୍ଡ଼ ଦେଲେ ସମସ୍ତଙ୍କୁ, ସବୁ ସାମ୍ବାଦିକମାନଙ୍କୁ ମିଳିନାହିଁ ଆଜି ପର୍ଯ୍ୟନ୍ତ। ହାତ ଗଣତି କେତେ ଜଣ ସାମ୍ବାଦିକଙ୍କୁ ମିଳିଛି। ତୃତୀୟ କଥା ରେଲୱେ ପାସ୍। ଏଇଟା ହେଲା ଏଇ ତିନିଟି ଆମର ମୁଖ୍ୟ। ଆଉ ସାମ୍ବାଦିକ ଗଣନା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଗୁଡ଼ିକ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏଇ କଳା ବ୍ୟାଚ୍ ପରିଧାନ କରିବୁ ନିଷ୍ପତ୍ତି ନେଇଛୁ।
ସାମ୍ବାଦିକମାନଙ୍କୁ ମାରଣାନ୍ତକ ଆକ୍ରମଣ ବଢ଼ୁଥିବା ବେଳେ ସୁରକ୍ଷା ଯୋଗାଇ ଦେବାରେ ସରକାରଙ୍କ ବିଫଳତାର ସମାଲୋଚନା କରିବା ସହିତ ବୀମା, ରେଳବାଇ ପାସ୍ ଆଦି ବିଭିନ୍ନ ବିଷୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବର୍ଜନ କରି ଧାରଣା ଦେଇଥିଲେ। ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।